ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଆମ ଏ ପୃଥିବୀର ଗୋଟିଏ ଅଭୁଲା ସ୍ମୃତିର ଦିନ। ଏ ଅଭୁଲା ସ୍ମୃତିରେ ଆପଣମାନଙ୍କୁ ବା ସାରା ଭାରତବର୍ଷରେ, ସାରା ପୃଥିବୀରେ ଯେତେ ଜନସଂଖ୍ୟା, ଜନବୃଦ୍ଧି ଏବଂ ଯେତେ ସମାଜ ଶିକ୍ଷା ଦୀକ୍ଷା ଠାରୁ ଆରମ୍ଭ କରି ମୁନି ଋଷି ତପି ତପସ୍ୱୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ସନ୍ତୋଷ ବ୍ଲଗିଂ A to Z channel ମାଧ୍ୟମରେ ଆପଣମାନଙ୍କୁ ସୁଦୂର ପ୍ରସାରୀ ପାଇଁ ନମସ୍କାର ଜଣାଇ ଆଜି ଆରମ୍ଭ କରୁଛି ପୃଥିବୀର ପରିବେଶ ସନ୍ତୁଳନ ଦିବସ ଉପଲକ୍ଷେ, ବା ଯାହାକୁ ଆମେ ଇଂରାଜୀ ଭାଷାରେ କହିଥାଉ ଦ ୱାର୍ଲଡ ଏନଭାରମେଣ୍ଟ ଡେ। ଆଜି ହେଉଛି ଜୁନ୍ 5 ତାରିଖ। ଏ ଜୁନ୍ 5 ତାରିଖରେ ପୃଥିବୀର ପରିବେଶକୁ ନେଇ ଆଧାରିତ ଆଜିର କଥା। ଅନେକ ଯୁଗ ଧରି, ଅନେକ ଦିନ ଧରି ବିତି ଯାଇଥିଲେ ମଧ୍ୟ ସେ ବିତିବାର କଥା ଭିତରେ ହଜିଯାଇଛି ଆମ୍ଭେମାନେ ସମସ୍ତେ। ଯେତେ ଯାହା ରହିଅଛି ଏ ପୃଥିବୀ ବକ୍ଷରେ, ସମସ୍ତେ ହିଁ ଦିନକୁ ଦିନ ବିଲୀନ ହେବା ଉପରେ ରହିଛନ୍ତି। କିନ୍ତୁ ବିଲୀନ ହେବା ପୂର୍ବରୁ ଆମେ ନିଜକୁ ନିଜେ ସାବଧାନ ହୋଇଯିବା, ତାହେଲେ ଆମ ଏ ପୃଥିବୀ ଆଉ ସେ ସନ୍ତୁଳିତ ପଥରୁ ବିଗିଡ଼ିବ ନାହିଁ ବା ଅସନ୍ତୁଳିତ ପଥକୁ ଗତି କରିବ ନାହିଁ। ତେଣୁ ସେଥିପାଇଁ ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ନେଇଯାଉଛି ମୋର ଇଏ ଛୋଟିଆ ଭିଡ଼ିଓରେ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରଦାନ ହିଁ କରିବି। ଆଜି ବିଶ୍ୱର ପରିବେଶ ଦିବସ। ଏ ପରିବେଶ ଦିବସରେ ପୃଥିବୀ ମା ବା ଏ ୱାର୍ଲଡ ଆଜି ଆମକୁ ହାତ ବଢ଼େଇ ମାଗୁଛି, ଦିଅ ମୋତେ ମୋର ସେ ସନ୍ତୁଳିତ ଅବସ୍ଥା, ମୋର ପରିବେଶକୁ ନଷ୍ଟ କର ନାହିଁ, ଯାହା କରିସାରିଲଣି ତାହାକୁ ପରିତ୍ୟାଗ କର, ପୁନର୍ବାର ନୂତନ ଗଠନକୁ ଆସ। ଏଇ ଏନଭାରମେଣ୍ଟ ଡେରେ ଏଇ ପରିବେଶର, ପୃଥିବୀର ପରିବେଶର ନିର୍ମଳ ତ୍ୱଚା ଆଭରଣକୁ ଆଜି ଆମ୍ଭେମାନେ ନୂତନ ରୂପରେ ଗଢ଼ି ଉଠିବା। କିଭଳି କରିବା ତାହା ମଧ୍ୟ ରହିଛି ମୋର ବିଗତ କାହାଣୀ କଥା। କାରଣ ସେ କାହାଣୀ ହେଉଛି ସମୟ ଅନୁସାରେ 1980 ମସିହା ପୂର୍ବରୁ ଯଦି ଆମେ ଦେଖିଥାଉ, ସେତେବେଳେ ଏତେ କଳକାରଖାନା ନଥିଲା ନା ସେତେବେଳେ ନଥିଲା ଜନସମାଜର ବୃଦ୍ଧି। ଆଜି ଦେଖନ୍ତୁ, 2022 ମସିହା ଜୁନ୍ 5 ତାରିଖ ଆଜି ହେଇଗଲା ସମ୍ପୂର୍ଣ୍ଣ। ଏଇ ଭିତରେ ଆମ୍ଭେମାନେ ଅନେକ ଦିନ ଆଗକୁ ଗତି କରିଯାଇଛେ, କିନ୍ତୁ ପଛ କଥା ଦେଖିଲେ ପଛର ପୃଥିବୀ ଆଉ ଆଜିର ପୃଥିବୀ ଭିତରେ ଅନେକ ପାର୍ଥକ୍ୟ ଦର୍ଶନ ମିଳିପାରୁଛି। ପାର୍ଥକ୍ୟ ଦର୍ଶନର ଅର୍ଥ ହେଲା, ଆପଣମାନେ ବି ବୁଝିପାରୁଥିବେ, କହିବାର ଅର୍ଥ ହେଲା 1980 ମସିହା ପୂର୍ବରୁ ପୃଥିବୀରେ ଏତେ କଳକାରଖାନା ନଥିଲା ନା ଏତେ ଯାନବାହନ ଚଳପ୍ରଚଳ ହେଉନଥିଲା। ଆଜି ସେଇ ଅବସ୍ଥା ମାନେ ପୁନର୍ବାର ଗଠିତ ହୋଇ ଉଠୁଛି। ଦିନକୁ ଦିନ ଛୋଟ ଛୁଆଠାରୁ ଧରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ସେଇ ଅପେକ୍ଷାରେ ଅଛନ୍ତି ଯେ ଆମେ ପାଦରେ ଚାଲିବୁ ନାହିଁ। ଆଜି ଆମମାନଙ୍କୁ ରୋଗ ଗ୍ରାସିବାର ମୁଖ୍ୟ କଥା କାରଣ ଆମେ ପାଦରେ ଚାଲୁନାହିଁ। ହୁଏତ ଆମେ ପ୍ରାୟ ହାଫ୍ କିଲୋମିଟର, ଅଧା ମାଇଲ ରାସ୍ତାକୁ ଯିବାକୁ ଅଛି, ତେବେ ଆମେ ଗାଡ଼ିଟି ହେଲେ ଯାଇପାରୁଛେ, ଚାଲିକି ଯାଉନେ, ସାଇକେଲଟି ହେଲେ ଯାଉଛେ। କିନ୍ତୁ ଏ ଅଧା ମାଇଲ ରାସ୍ତା ଯଦି ଆମେ ଚାଲି ପାରୁଥାନ୍ତେ, ତାହେଲେ ଆମ ଶରୀରରେ ଆଜି ରୋଗଗ୍ରସ୍ତ ହୋଇନଥାନ୍ତା। ଆଜି ଆମ ଶରୀର ରୋଗଗ୍ରସ୍ତର ମୁଖ୍ୟ କାରଣ ହେଉଛି କିଏ? ସେ ଆମେ ନିଜେ। କାହିଁକି ନିଜେ? ଜନସଂଖ୍ୟା ବୃଦ୍ଧି, ତାହାର ଭରଣ ପୋଷଣ କରିବା ପାଇଁ ହେଲେ ଆମକୁ କିଛି ବୃକ୍ଷଲତାକୁ ବିନାଶ କରିବାକୁ ପଡ଼ୁଛି ବା ଜଙ୍ଗଲକୁ ନଷ୍ଟ କରିବାକୁ ପଡ଼ୁଛି। ସେଠାରେ କଳକାରଖାନା ସ୍ଥାପନ କରାଗଲା ଏବଂ କିଛି ଚାଷ ଜମି ସେଥିରେ ଘର ତିଆରି କରାଗଲା। ଖାଦ୍ୟର ଅଭାବ ଦେଖାଗଲା। ତାପରେ ପରେ ଏ ଖାଦ୍ୟର ଅଭାବ ମେଣ୍ଟନ ପାଇଁ ଆମେ ସାର ପ୍ରୟୋଗ କଲେ, ଯାହାଫଳରେ ଆଜି ରୋଗଗ୍ରସ୍ତ ହେଲା ଏ ମଣିଷ, ଏ ସମାଜ। ଏ ସମାଜରେ ଆଉ ଗୋଟିଏ ଲକ୍ଷଣ ମଧ୍ୟ ଦେଖାଯାଇଛି। ସେ ଲକ୍ଷଣ ଆପଣମାନେ ଲକ୍ଷ୍ୟ କରୁଥିବେ, ମୋର I button ପାଖରେ ତାକୁ ରଖିଛି। ସେ ଜିନିଷଟି ହେଉଛି ପ୍ଲାଷ୍ଟିକ୍ର ବ୍ୟବହାର। ଅନେକ ସମୟରୁ ପ୍ଲାଷ୍ଟିକ୍ର ବ୍ୟବହାର କରାଗଲା, ତା ବହୁଳ ମାତ୍ରାରେ ବ୍ୟବହାର ହେବା ଦ୍ୱାରା ଆମ ଏ ସମାଜ, ଜୀବଜନ୍ତୁ, ବାୟୁମଣ୍ଡଳ, ଜଳ, ସ୍ଥଳ ସମସ୍ତ କ୍ଷେତ୍ରରେ ତାହା ଆମ ପରିବେଶ ପାଇଁ ଅତ୍ୟନ୍ତ ମର୍ମହିତକାର।
ଘଟଣା ସବୁ ଘଟି ଚାଲିଛି, ଆଜି ମଧ୍ୟ ତାହା ଚାଲିଛି। ତେଣୁ 1920 ମସିହାରେ ସରକାର ଏହାକୁ ବ୍ୟାନ୍ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ମଧ୍ୟ ଧୀରେ ଧୀରେ ପ୍ରଚଳନ ଚାଲିଛି। କିନ୍ତୁ କହିବାର କଥା ହେଲା, ସେ ପ୍ରଚଳନ ଚାଲୁ, କିନ୍ତୁ ଅଳ୍ପ ମାତ୍ରାରେ, ଆବଶ୍ୟକତା ଠାରୁ ବହୁତ କମ୍ ତାହାକୁ ବ୍ୟବହାର କରନ୍ତୁ। ଆଜି ଦେଖୁଛେ ସେଇ ଗଛ, ସେ ବୃକ୍ଷ ଯାହାର ପରିବେଶରେ ମୁଁ ରହିଛି। ତେଣୁ ଆପଣମାନଙ୍କୁ ସେଇ କଥା କହୁଛି, ଆଜି ଆପଣମାନେ ଆମର ଏଇ ପୃଥିବୀ ବା ୱାର୍ଲଡ଼ ଏନଭାୟରମେଣ୍ଟ ଡେରେ, ପୃଥିବୀର ପରିବେଶ ସନ୍ତୁଳନ ରକ୍ଷା ଦିବସରେ ଆଜି ଆମ୍ଭେମାନେ ସମସ୍ତେ ସେଇ ଶପଥ ନେବା, ଗଛ ଲଗାଇବା, ପାଣି ଦେବା, ପରିବେଶକୁ ସୁନିର୍ମଳ କରିବା। କହିବାର କଥା ହେଉଛି, ଯଦି ଆଜିଠାରୁ ଆମେ ସଜାଗ ନ ହେବା, ତାହେଲେ ଆମ ଭବିଷ୍ୟତ ଅନ୍ଧାର ହୋଇଯିବ। ଆଜି ସେଇ ଜୁନ୍ 5 ତାରିଖ ପରିବେଶ ଦିବସ ଉପଲକ୍ଷେ ଆପଣମାନଙ୍କୁ ନେଇଯାଉଛି ସେ ପରିବେଶ ଭିତରେ ଥିବା ବିଗତ କାହାଣୀ ଗୁଡ଼ିକ, ଯାହା ଆମେ ଥିଲା, ଯାହା କରିସାରିଛେ, ତାହାକୁ ପରିତ୍ୟାଗ କରି ଆଜି ଆମ୍ଭେମାନେ ସେଇ ପରିବେଶର ସନ୍ତୁଳନ ଦିଗରେ ଆଗକୁ ଗତି କରିବା, ବୃକ୍ଷଲତା ରୋପଣ କରିବା। ଆଉ ଦେଖିବେ, ମୋର ଭିଡ଼ିଓରେ ମଧ୍ୟ ମୁଁ ଦେଇଛି ବୃକ୍ଷଲତା କିଭଳି ମୁଁ ନିଜେ ରୋପଣ କରିଛି। ଆଉ ନିଶ୍ଚିତ ଦେଖିବା। ଆଉ ଗୋଟିଏ କଥା, ଆପଣମାନେ ସମୟ ସୁବିଧା ଦେଖି ନିଶ୍ଚିତ ଆଜିର ଦିନରେ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ବାହାର କରି କିଛି ନହେଲେ ଅତି କମ୍ରେ ଗୋଟିଏ ବୃକ୍ଷ ହିଁ ରୋପଣ କରନ୍ତୁ, ତାହାକୁ ପାଳନ କରନ୍ତୁ। ନିଜ ଘରର ପୁତ୍ର କନ୍ୟା ଯାହାକୁ ପାଳନ କରୁଛନ୍ତି ଯେଭଳି, ସେହି ହିସାବରେ ତାକୁ ପାଳନ କରନ୍ତୁ। ଆଉ ଦେଖିବେ, ଦିନକୁ ଦିନ ଆମକୁ ମିଳିପାରିବ ସେ ବୃକ୍ଷରୁ, ଏ ବୃକ୍ଷରୁ, ଏସବୁ ବୃକ୍ଷରୁ ଆମକୁ ମିଳୁଥିବା ଅମ୍ଳଜାନ ବାୟୁ, ଯାହାକୁ ଆମେ ପ୍ରଶ୍ୱାସ ମାଧ୍ୟମରେ ଆମ ଶରୀରକୁ ନେଉଛେ, ଗ୍ରହଣ କରୁଛେ, ଆମେ ବଞ୍ଚି ପାରୁଛେ, ଏ ଜୀବଜଗତ ବଞ୍ଚିଛି। ସେଥିପାଇଁ ଆପଣମାନେ ଆଜି ଚେଷ୍ଟା କରନ୍ତୁ, ବୃକ୍ଷଟିଏ ଲଗାନ୍ତୁ ଆଉ ପରିବେଶକୁ ସନ୍ତୁଳିତ କରନ୍ତୁ ଏବଂ ମୁକ୍ତ ଆକାଶର ମୁକ୍ତ ବାୟୁ। ଆଜି ଯେଭଳି ମୁଁ ଅଛି ଏଇ ପରିବେଶ ଭିତରେ, ଆପଣମାନେ ତ ଦେଖୁଥିବେ, ମୁଁ ସେ ବୃକ୍ଷ ମୂଳରେ ରହିଛି, କାରଣ ସେ ବୃକ୍ଷ ନିଜ ହାତରେ ଗଢ଼ା, ତାହାକୁ ମୁଁ ନିଜର ସନ୍ତାନ ପରି ପାଳିଛି। ଆଉ ଆପଣମାନେ ମଧ୍ୟ ସେଭଳି ପାଳନ କରନ୍ତୁ। ପ୍ରତ୍ୟେକ ବର୍ଷ ଏଇଭଳି ଆଜିର ଦିନରେ ଯେଭଳି ମୁଁ ବାର୍ତ୍ତା ରଖିଛି ଆପଣମାନଙ୍କ ପାଇଁ, ଆପଣମାନେ ମଧ୍ୟ ସେଇଭଳି ସେଇ ବାର୍ତ୍ତା ରଖନ୍ତୁ। ସାରା ପୃଥିବୀ ଧରିତ୍ରୀ ମା ହସି ଉଠିବ। କଳକାରଖାନା ରହିଲେ ମଧ୍ୟ, ଜୀବଜଗତ ଗଢ଼ି ଉଠିଲେ ମଧ୍ୟ, ଯେତେ ଆବଶ୍ୟକତା ଠାରୁ ଅମ୍ଳଜାନ ଆମକୁ ଦରକାର, ସେ ଅମ୍ଳଜାନ ମିଳିପାରିବ। ବାୟୁମଣ୍ଡଳ ଆଜି ବିଷାକ୍ତ ହୋଇଯାଇଛି। ହେବାର ମୁଖ୍ୟ କଥା ହେଉଛି କ'ଣ? ସୁପରସୋନିକ୍ ଜେଟ୍ ଚନ୍ଦ୍ରପୃଷ୍ଠକୁ ଯାଉଛି, ଅନ୍ୟ ଗ୍ରହମାନଙ୍କୁ ଯାଉଛି। ସେ ଗ୍ରହର ଗଲା ସମୟରେ ବାୟୁର ସ୍ତର ଗୁଡ଼ିକ ଛିଦ୍ର ଭାବ ହୋଇ ଅତି ନିକୁଚ ଭାବରେ ଘଟଣା ଘଟିଛି, ଯାହା ସୂର୍ଯ୍ୟଙ୍କର ଅତିବାଇଗଣ ରଶ୍ମି ପୃଥିବୀ ପୃଷ୍ଠକୁ ସିଧାସଳଖ ପ୍ରେରଣ ହେଉଛି। ସେ ସିଧାସଳଖ ଆସିବା ଦ୍ୱାରା ଆମ ଦେହରେ ବିଭିନ୍ନ ପ୍ରକାର ରୋଗ, ମୁଖ୍ୟ ରୋଗ ହେଉଛି କ୍ୟାନ୍ସର। କ୍ୟାନ୍ସର ତ ରହିଛି, ବ୍ଲଡ଼ କ୍ୟାନ୍ସର, ସୁପ୍ରିମ କ୍ୟାନ୍ସର ଏବଂ ସ୍କିନ୍ କ୍ୟାନ୍ସର, ଏମିତି ଅନେକ କ୍ୟାନ୍ସର ରୋଗ ସବୁ ରହିଛି, ସୃଷ୍ଟି ହେଉଛି। କାରଣ ସୂର୍ଯ୍ୟଙ୍କ ଠାରୁ ଅତିବାଇଗଣ ରଶ୍ମି ସିଧାସଳଖ ଆମ ଶରୀରରେ ପଡ଼ିବା ଦ୍ୱାରା ଏଭଳି ରୋଗ ହେଉଛି। ଯଦି ଆମେ ବୃକ୍ଷଲତା ଲଗାଇ ବା ପୃଥିବୀ ପୃଷ୍ଠକୁ, ଆମର ପରିବେଶକୁ, ଆମେ ଯେଉଁ ପରିବେଶରେ ପ୍ରଚାଳିତ ହେଉଛେ, ପ୍ରତ୍ୟେକ ଦିନ ଏଠାରେ ଅହରହ ସକାଳରୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ, ହୁଏତ ରାତିରେ ଶୋଇଲେ ମଧ୍ୟ ଯେଉଁ ଅମ୍ଳଜାନ ଟିକେ ଗ୍ରହଣ କରୁଛେ, ତାହାକୁ ମଧ୍ୟ ସେ ବୃକ୍ଷ ଆମକୁ ଦେଇଥାଏ। ତେଣୁ ସେଥିପାଇଁ ବନ୍ଧୁ କଥା ରଖୁଛି, ପରିବେଶକୁ ଆମେ ବଞ୍ଚାଇବା, ପରିବେଶକୁ ନିର୍ମଳ କରିବା, ସେଥିପାଇଁ ବୃକ୍ଷ ଅତି ଆବଶ୍ୟକ। ବୃକ୍ଷ ହିଁ ରହିଲେ ଆଜି ବୃଷ୍ଟି ମଧ୍ୟ ହୋଇପାରିବ। ବୃକ୍ଷ ରହିଲେ, ଅମ୍ଳଜାନ ଭରପୁର ହେଲେ ସେଇ ଓଜନ ସ୍ତର ଗୁଡ଼ିକ ଆସ୍ତେ ଆସ୍ତେ ଯେଉଁ ଛିଦ୍ର ଥାଏ, ସେ ଛିଦ୍ରକୁ ମଧ୍ୟ କ'ଣ କରିଥାଏ? ଅମ୍ଳଜାନଟି ତାକୁ ବନ୍ଦ କରିଥାଏ। ଆଜି ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ମୁଖ୍ୟ କାରଣ ଆମ୍ଭେମାନେ ଘରଟିଏ କଲେ ଗଛ ହାଣି ଦେଉଛେ, କିଛି ଚାଷ କ୍ଷେତ୍ର କରିବା ପାଇଁ ହେଲେ ଜଙ୍ଗଲକୁ ଆମେ ବିନାଶ କରୁଛେ। କିଛି କାଠ ମାଫିଆ ମାନେ ଅଛନ୍ତି, ଗଛ କାଟି ସେ କାଠ ବେପାର କରନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଉ ସେଭଳି କରିବାନି। ଆଜି ହିଁ ସେଇ ଶପଥ ନେବା ପୃଥିବୀର ଏନଭାୟରମେଣ୍ଟ ପାଇଁ, ବା ପୃଥିବୀ କଥା ନୁହେଁ, ମୋ ପରିବେଶର, ମୋ ନିଜ ଯେଉଁଠାରେ ବାସସ୍ଥାନ କରିଛି, ମୋ ବାସସ୍ଥାନର ଚତୁଃପାର୍ଶ୍ୱରେ ସୁନ୍ଦର ସୁନ୍ଦର ବନାନୀ, ସୁନ୍ଦର ସୁନ୍ଦର ଗଛ ଲଗାଇବା ଏବଂ ଏଇ ଅମ୍ଳଜାନ ଟିକକ ମୋ ପାଇଁ ନାହିଁ, କଥାରେ ଢଗରେ ମଧ୍ୟ ଅଛି, ଗଛ ଲଗାଇବା କାହା ପାଇଁ? ଆମର ପୁଅ ନାତି ପାଇଁ।
ଅର୍ଥ ହେଲା, ଆଜି ଆମେ ଗଛ ଲଗାଇଲେ ଆମେ ନିଜେ ଉପକୃତ ହେଉନେ, ଅନେକ ଜୀବଜନ୍ତୁ ସେଥିରେ ଉପକୃତ ହେଉଛନ୍ତି, ପରିବେଶ ସନ୍ତୁଳିତ ରହୁଛି, ପରିବେଶ ସ୍ୱଚ୍ଛ ରହୁଛି। କିନ୍ତୁ ତା ସହିତ ଆମେ ତ ଲଗାଇଲେ, ଆମ ପିଲାମାନେ ଉପକୃତ ହେଲେ, ତାଙ୍କ ପିଲାମାନେ ଉପକୃତ ହେଲେ। ଅନୁମାନ କରନ୍ତୁ, ଗୋଟିଏ ଗଛ କେତେ ଜୀବନ ବଞ୍ଚାଇଥାଏ। ସେଭଳି ସୁନ୍ଦର ପବନଟିଏ ପାଇବା ପାଇଁ, ସୁନ୍ଦର ନିର୍ମଳ ଆଭା ପୃଥିବୀ ପୃଷ୍ଠରୁ ବା ଧରିତ୍ରୀ ମା ପାଖରୁ ପାଇବା ପାଇଁ ହେଲେ ଆଜିର ଦିନରେ ଆପଣ ବୃକ୍ଷ ଲଗାନ୍ତୁ। ଦ୍ୱିତୀୟ କଥା, ବୃକ୍ଷ ଲଗାଇଲେ ହିଁ ଜଳର ସଂରକ୍ଷଣ ମାତ୍ରା ବଢ଼ିବ। ଆଜି ଚାଷ କ୍ଷେତ୍ର ଦେଖୁଛନ୍ତି, ପଡ଼ିଆ ପଡ଼ିଛି, କାରଣ ବର୍ଷା ଅଭାବରେ। ତେଣୁ ଗଛ ଲଗାଇଲେ ନିଶ୍ଚିତ ଆମକୁ ସୁନ୍ଦର ସୁନ୍ଦର ଅମ୍ଳଜାନ ଟିକେ ମିଳିବ, ଆଉ ସୁନ୍ଦର ସୁନ୍ଦର ପାଣିର ଯେଉଁ ଅଭାବ ଥିଲା ତାହା ବି ଦୂର ହେବ। ଏବଂ ବର୍ଷା ଜଳକୁ ଆମେ ସଂରକ୍ଷିତ କରିବା, କୂଅ ପୋଖରୀ ହେଉ ବା କୌଣସି ସଂରକ୍ଷିତ ଜାଗାରେ ତାକୁ ରଖିବା, ତାହାକୁ ବ୍ୟବହାର କରିବା। ଏବଂ ଆମ ଏଇ ପରିବେଶ ଆମକୁ ଏଭଳି ରଖିବା ଦ୍ୱାରା ଆମେ ସ୍ୱଚ୍ଛ ନିର୍ମଳ ରହିବା, ତା ସହିତ ଆମେ ସୁସ୍ଥ ମଧ୍ୟ ରହିପାରିବା। ତେଣୁ ଧନ୍ୟବାଦ ବନ୍ଧୁ, ଆଜି ଆପଣମାନଙ୍କୁ ସେଇ କଥା କହି ରଖୁଛି। ଆଜିର ଦିନରେ ଆପଣ ଶେଷ ଚେଷ୍ଟାରେ ସନ୍ଧ୍ୟା ସୁଦ୍ଧା ହେଉନା କାହିଁ ଗୋଟିଏ ଗଛଟିଏ ଲଗାନ୍ତୁ। ଆଉ ବନ୍ଧୁ, କହିବା କଥାରେ ଭିତରେ ରହିଛି, ଆପଣମାନେ ନିଶ୍ଚିତ ଟିକେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ଅନୁରୋଧ ରଖୁଛି। ନିଶ୍ଚିତ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ରଖିବି, ଯେଉଁ ଭିଡ଼ିଓଟି ହିଁ କିଛି ନୂତନ ଦିଗ୍ଦର୍ଶନ ମାଧ୍ୟମରେ କିଛି ସମାଜର ଶିକ୍ଷା ମଧ୍ୟକୁ ନେଇ ଆସୁଛି। ସେତେବେଳେ ପର୍ଯ୍ୟନ୍ତ ରହୁଛି ବନ୍ଧୁ,